କଟକ ଏସ୍ସିବି ମେଡିକାଲ ଦୁଷ୍କର୍ମ ମାମଲାରେ ଜଣାପଡ଼ିଲା ସତ ଯେ କିଭଳି ଭାବେ ଡାକ୍ତର ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାପରେ ଖୁବ୍ ମାଡ଼ ଖାଇବା ସହିତ ଗିରଫ ମଧ୍ୟ ହୋଇଥିଲେ। ହେଲେ ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ଆଉ ପରିବାର ଲୋକେ ସାମ୍ନାକୁ ଆସି କହିଥିଲେ ଯେ ଡାକ୍ତରଙ୍କୁ ଚାଲାକ କରି ଫସାଯାଇଛି। କିନ୍ତୁ ଏପଟେ ଅତିରିକ୍ତ ଡିସିପି ଏଭଳି କିଛି ସୂଚନା ଦେଇଛନ୍ତି ଯେ ଡାକ୍ତର ଜଣକ ଉଦ୍ଦେଶ୍ୟମୂଳକ ଭାବେ କିଭଳି ରବିବାର ଦିନ ପେସେଣ୍ଟମାନଙ୍କୁ ଡାକିଥିଲେ ଆଉ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ।
Accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି। ଏଇଟା ହେଲା ତୃତୀୟ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇକୋର ଏକ୍ଜାମିନେସନ୍ ପାଇଁ କେତେ ସମୟ ଲାଗେ। ଧରି ନିଅନ୍ତୁ 15 ମିନିଟ୍ସ ଆଡ଼ଭାଇସ୍, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଇଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି ଏବଂ ସେମାନେ ଯେଉଁମାନେ ଯାଇକି ପରୀକ୍ଷା ହେଇଛନ୍ତି, ଯଦି ଡାକ୍ତରଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଦୁଇ ଜଣ ଭିକ୍ଟିମକୁ ସାଇମଲ୍ଟେନିୟସଲି ରୁମ୍ରେ ଜଣଙ୍କର ପରୀକ୍ଷା କରିକି ଆଉ ଜଣଙ୍କୁ ମଧ୍ୟ ଉପସ୍ଥିତି କରାଇ ପାରିଥାନ୍ତେ। ତା ମଧ୍ୟ ସେ କରିନାହାନ୍ତି।
ହଁ ଆଜ୍ଞା, ରାଜ୍ୟର ବଡ଼ ମେଡିକାଲ କଟକ ଏସ୍ସିବି ଉପରେ ଏଭଳି କିଛି କଳଙ୍କର ଛିଟା ଲାଗିଥିଲା। ମେଡିକାଲକୁ ଚିକିତ୍ସା ହେବାକୁ ଆସିଥିବା ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିବା ପରେ ମଙ୍ଗଳବାଗ ଥାନା ପୋଲିସ ତଦନ୍ତ କରିଥିଲା। ଏ ପୀଡ଼ିତାଙ୍କ ବୟାନ ଓ ଅନ୍ୟାନ୍ୟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ଡାକ୍ତର ଦିଲବାର ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି ଏଭଳି କିଛି ତଥ୍ୟ ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। କହିଛନ୍ତି ଯେ କିଭଳି ଭାବେ ଉଦ୍ଦେଶ୍ୟମୂଳକ ଭାବେ ଡାକ୍ତର ରବିବାର ଦିନ ଡାକିଥିଲା ଦୁଇ ଜଣ ପେସେଣ୍ଟକୁ ଆଉ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ବାହାନାରେ ଦେହକୁ ମାରିଥିଲା ହାତ ଆଉ କରିଥିଲା ଦୁଷ୍କର୍ମ।
ସବୁକୁ ଯଦି ଆପଣ ଦେଖିବେ ଏବଂ ତାପରେ ଭିକ୍ଟିମଙ୍କର ଯେଉଁ ବୟାନ ନିଆହେଇଛି ଏବଂ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବୟାନ ନିଆହେଇଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ସାକ୍ଷ୍ୟ ପ୍ରମାଣକୁ ଆଧାର କଲେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଡାକ୍ତର ନିଜେ ହିଁ କରିଛନ୍ତି ଏବଂ ସେ ନିଜ ଅପରାଧକୁ ଲୁଚେଇବା ପାଇଁ ସେ ହୁଏତ ଏ ପ୍ଲି ନେଇ ବାହାନା କରୁଥାଇପାରନ୍ତି, କିନ୍ତୁ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ କିମ୍ବା ତାଙ୍କୁ କେହି ଫସେଇ ନାହାନ୍ତି। ସେ ଯାହା କରିଛନ୍ତି, ତାଙ୍କ ପାଇଁ ସେ ଦଣ୍ଡ ପାଇଛନ୍ତି।
ତେବେ ସେପଟେ ଡାକ୍ତରଙ୍କ ସ୍ତ୍ରୀ ସାମ୍ନାକୁ ଆସି ଏଭଳି କିଛି ଅନୁରୋଧ କରିଥିଲେ ଯେ ପ୍ରକୃତରେ ଆଉ ଠିକ୍ ଢଙ୍ଗରେ ତଦନ୍ତ କରାଯାଉ, କାରଣ ମୋ ସ୍ୱାମୀକୁ ଫସା ଯାଉଛି। କାରଣ ଗୋଟିଏ ସମୟରେ ଦୁଇ ଜଣ ମହିଳାଙ୍କୁ କିଭଳି ଦୁଷ୍କର୍ମ କରିଲେ ମୋ ସ୍ୱାମୀ, ଏଭଳି କିଛି ପ୍ରଶ୍ନ ବଖାଣିଥିଲେ ଡାକ୍ତରଙ୍କ ସ୍ତ୍ରୀ।
मेरे हस्बैंड कभी कर ही नहीं सकते ऐसा, वो कभी कर ही नहीं सकते। वो लेडी 52 इयर्स उनके माँ के समान है, वो ऐसा काम कभी नहीं कर सकते। मैं उन्हें अच्छे से जानती हूँ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।